19 ତାରିଖରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 29 ତାରିଖ ପର୍ଯ୍ୟନ୍ତ ଚାଲିବ। 11 ଦିନ ଧରି ପାଳିତ ହେବାକୁ ଥିବା ଏହି ପୂଜାରେ କୋଭିଡ କଟକଣା ଲାଗିଛି ନିଶ୍ଚିତ, କିନ୍ତୁ ତଥାପି ବି ସମସ୍ତ ପୂଜା ମଣ୍ଡପରେ ମାଙ୍କର ଯାହା ପୂଜା ରୀତିନୀତି ରହିଛି, ସବୁ ପୂଜା ରୀତିନୀତି ନୀତିକାନ୍ତି ଅନୁସାରେ କରାଯାଉଛି। ମାଙ୍କର ଆବାହନ, ଘଟ ପୂଜା ଏବଂ ଚକ୍ଷୁଦାନ କରାଯିବା ପରେ ସକାଳୁ ମଧ୍ୟ ମାଙ୍କର ପୂଜା ଆରମ୍ଭ କରାଯାଇଛି। ହୋମ ଯଜ୍ଞ କରାଯାଇ ମାଙ୍କର ପ୍ରତ୍ୟେକ ଦିନ 11 ଦିନ ଧରି ଯେଉଁ ପୂଜା ପାଳନ କରାଯିବ, ସେ ଭିତରେ ପ୍ରତ୍ୟେକ ଦିନ ଯେଉଁ ପୂଜାର ରୀତିନୀତି ବା ନୀତିକାନ୍ତି ରହିଛି ସେହି ଅନୁସାରେ ପୂଜାର୍ଚ୍ଚନା କରାଯିବ। ଗୁରୁବାର ଦିନ ମଧ୍ୟ ମାଙ୍କର ବିଶେଷ କାର୍ଯ୍ୟକ୍ରମ ରହିବ। କୋଭିଡ କଟକଣା ଲାଗିଛି ସତ, ତଥାପି ବି କେମିତି କ'ଣ ପାଳନ କରୁଛନ୍ତି ପୂଜାକୁ?
ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଥିପାଇଁ ଥାର୍ଡ଼ ଲହରର କୌଣସି ପ୍ରକାର କ୍ଷୟକ୍ଷତି ନ ହେଉ, କାହାର ମାନେ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଆଜି ଯେଉଁଠିକି ଲକ୍ଷ ଲକ୍ଷ ଲୋକଙ୍କ ଭକ୍ତଙ୍କର ସମାଗମ ହୁଏ, ତ ଆଜି ସେଠି ଜନଶୂନ୍ୟ ହୋଇଯାଇଛି। ଢେଙ୍କାନାଳ ସହର ଗୋଟେ ଦୁଲ୍ହନ ଭଳିଆ ମାନେ ତୋରଣ ଆଉ ମାନେ ଲାଇଟ୍ରେ ସଜ୍ଜିତ ଥାଏ, ତାହା ମଧ୍ୟ ଆଜି ଶୂନ୍ୟ ହୋଇଯାଇଛି। ଏବଂ ବିଭିନ୍ନ ପ୍ରକାର ଦୋଳି, ଆତିଶବାଜି, ଭସାଣି ଉତ୍ସବ ଏସବୁ ପାଳନ କରାଯାଏ, ଯେଉଁଠି ସେଠି ଲକ୍ଷ ଲକ୍ଷ ଭିଡ଼ ହୁଏ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ବହୁ ବାଦ୍ୟ କଳାକାରମାନେ ଆସିକିରି ଏଠି ଉତ୍ସବ କରାଯାଏ, ସେଟା ମଧ୍ୟ ଚଳିତ ବର୍ଷ ବନ୍ଦ ହେଇଛି। ତ ୟା ଭିତରେ ମା ଲକ୍ଷ୍ମୀ, ଯେଉଁଠିକି ଓଡ଼ିଆଙ୍କର 12 ମାସରେ 13 ପର୍ବ, ସେଥିରୁ ଅନ୍ୟତମ ଆଜି କୁମାର ପୂର୍ଣ୍ଣିମା ଉତ୍ସବ। ସେ କୁମାର ପୂର୍ଣ୍ଣିମା ଉତ୍ସବରେ ମା ଲକ୍ଷ୍ମୀ ବିରାଜମାନ ହୁଅନ୍ତି। ଢେଙ୍କାନାଳ ସହର 11 ଦିନ ବ୍ୟାପୀ ପୂଜା ହୁଏ, ଯେଉଁଠିକି ଲୋକ ସଦାବେଳେ ଆଶା ରଖନ୍ତି, ପ୍ରତିବର୍ଷ ବିଭିନ୍ନ ପ୍ରାନ୍ତର ଲୋକ ଆସିକରି ତାଙ୍କଠୁ ଦର୍ଶନ କରି, ତାଙ୍କର ପ୍ରସାଦ ପାଇ ତାଙ୍କଠୁ ଆଶୀର୍ବାଦ ନିଅନ୍ତି କି କେମିତି ତାଙ୍କର ସୁଖ ସମୃଦ୍ଧିର ଏବଂ ତାଙ୍କ ପରିବାର ସୁଖମୟ ହେଉ। ସେଥିପାଇଁ ଚଳିତ ବର୍ଷ ମଧ୍ୟ କୋଭିଡ଼ ନିୟମକୁ ପାଳନ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ସବୁ ଡିପାର୍ଟମେଣ୍ଟର ସହଯୋଗ ଅଛି। ବିଭିନ୍ନ 38ଟି ବଜାର ମଧ୍ୟ ପୂଜା କର୍ମକର୍ତ୍ତା ମଧ୍ୟ ସହଯୋଗ କରି ଆଜି ନିୟମକୁ ପାଳନ କରୁଛନ୍ତି। ମା ଲକ୍ଷ୍ମୀ ସମସ୍ତଙ୍କୁ ସୁଖ ସମୃଦ୍ଧିର ବାର୍ତ୍ତା ଆଣିଦେଉ।
ଆଲୋକ ନାହିଁ, ଦୋଳି ନାହିଁ, ମୀନା ବଜାର ନାହିଁ ଏବଂ ଯେଉଁ ସୁଦୃଶ୍ୟ ତୋରଣ ରହିଥାଏ ସେ ସୁଦୃଶ୍ୟ ତୋରଣ ମଧ୍ୟ ନାହିଁ, କିନ୍ତୁ ତଥାପି ବି 38ଟି ପୂଜା ମଣ୍ଡପରେ ଶୋଭା ପାଉଛନ୍ତି, ବିରାଜମାନ କରିଛନ୍ତି ମା ଗଜଲକ୍ଷ୍ମୀ ଏବଂ ମାଙ୍କର ପୂଜାର୍ଚ୍ଚନା 11 ଦିନ ଧରି ବିଭିନ୍ନ ନୀତିକାନ୍ତି ଅନୁସାରେ ଚାଲିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।